ଓଡ଼ିଶା ରାଜ୍ୟରେ ଯେଉଁ ସରକାର ଆସିଛି, କେନ୍ଦ୍ର ତାଙ୍କର ବିଶ୍ୱଗୁରୁ ବହୁତ ମିଛ କହନ୍ତି। ଓଡ଼ିଶାରେ ମଧ୍ୟ ତାଙ୍କର ପ୍ରତିଶ୍ରୁତି ରଖିଥିଲେ ବିଭିନ୍ନ ସଭା ମାଧ୍ୟମରେ 300 ୟୁନିଟ୍ ବିଦ୍ୟୁତ ଛାଡ଼ କରିବା କଥା ବା ଫ୍ରି ଦେବା କଥା। ବିଧାନସଭା ଆସିଲେ, ଡବଲ ଇଞ୍ଜିନ୍ ସରକାର ହେଇଗଲା, ଲୋକଙ୍କ କଥା ଭୁଲିଗଲେ। ଆଜି ସାଧାରଣ ଲୋକ ବର୍ତ୍ତମାନ ଏ ସରକାର ସମୟରେ ନ୍ୟାୟ ପାରୁନାହାନ୍ତି। ଗାଁ ଗହଳିରେ ସବୁଠି ବିଜୁଳି କାଟ ହେଉଛି, ଅତ୍ୟଧିକ ଦର ଲୋକଙ୍କଠାରୁ ଶୋଷଣ କରି ନିଆଯାଉଛି। ନିୟନ୍ତ୍ରଣ ଓଡ଼ିଶା ସରକାର ନିୟନ୍ତ୍ରଣରେ ନାହିଁ। 100 200 300 ୟୁନିଟ୍ ବିଜୁଳି ତ ଦେଲେ ନାହିଁ, ଦେଲେ ନାହିଁ। ଆମ ଓଡ଼ିଶାରେ ବଳକା ରାଜ୍ୟ, ବିଦ୍ୟୁତ ଉତ୍ପାଦନର ବଳକା ରାଜ୍ୟ, ତଥାପି ଆମେ ସାରା ଭାରତବର୍ଷରେ ଦେଖିବେ ଅଧିକ ଆମେ ତାରିଫ ଦେଉଛୁ, ଆମେ ଶ୍ଲୋକ ଦେଉଛୁ, ତାଠୁ ଅଧିକ ଆମେ ଦେଉଛୁ। ସେଇଟା ସବୁଠାରୁ ଦୁଃଖଦାୟକ। ଆମ ରାଜ୍ୟରେ ଜଳ ବିଦ୍ୟୁତ ବହୁତ ପରିମାଣରେ ଅଛି, କିନ୍ତୁ ଆମେ ସବୁଠାରୁ ଅଧିକ ଦେୟ ଦେବାକୁ ପଡ଼ୁଛି। ଆମେ ଅନ୍ଧାରରେ ରହୁଛୁ। ବର୍ତ୍ତମାନ ଆମେ ବାରମ୍ବାର ଅନ୍ଧାର କରୁଛୁ। ଆଉ ଗଭର୍ଣ୍ଣର ଆମେ ମୁଁ ମଧ୍ୟ ଯାଉଛି ଏଠି ଆସିଲା ପରେ କେଡ଼େ ତ ଏଠି ମଧ୍ୟ ବିଜୁଳି ଯାଉଛି, ମାନେ ବନ୍ଦ ହେଉଛି। ତେଣୁ ଗଭର୍ଣ୍ଣର ଭଳି ଲୋକ ଯିଏକି ଓଡ଼ିଶାରେ ଏକ ନମ୍ବର, ସେ ତାକୁ ଯଦି ସେ ଯଦି ଅନ୍ଧାର ରହୁଛି, ଆମେ ସମସ୍ତେ ଅନ୍ଧାର ରହୁଛୁ। ତେଣୁ ଇଏ ସରକାର ଆସିଥିଲେ ଆମକୁ ଉଜ୍ଜଳ କରିବା ପାଇଁ, କିନ୍ତୁ ଆମକୁ ଅନ୍ଧାର ରଖିବା ପାଇଁ। ଆଉ ଆମର ବିଜୁଳି 300 ୟୁନିଟ୍ କଥା କହୁଥିଲେ, ଆମକୁ ଅନ୍ତତଃ ବିଜୁଳି ଦେବା ପାଇଁ ଆମକୁ ସୁରକ୍ଷିତ କର, ବିଜୁଳି ପହଞ୍ଚାଅ, ତାହା ମଧ୍ୟ କରୁଛନ୍ତି। ବିଜୁଳି କାଟ ହେଉଛି, ଅନ୍ଧାର ରଖୁଛନ୍ତି। ତେଣୁ ଏ ସରକାର ଯେତେ ଯୋଜନା ଆଣୁଛନ୍ତି, ସେ ଯୋଜନା ତାଙ୍କର ସର୍ବସ୍ୱ ହେଉଛି, ପ୍ରଚାର ପ୍ରଚାରରେ ସର୍ବସ୍ୱ ହେଉଛି, କିନ୍ତୁ ଯୋଜନା କାର୍ଯ୍ୟକାରୀ ଠିକ୍ ଭାବେ ହେଉନାହିଁ। ତାଙ୍କ ପ୍ରତିଶ୍ରୁତି ମଧ୍ୟ ରକ୍ଷା କରିବାରେ ବିଫଳ ହୋଇଛନ୍ତି।